ଅଣ୍ଡାର ମୂଲ୍ୟ ବୃଦ୍ଧି ସହିତ ତା ସହିତ ଦେଖିବା ଯେଉଁ ଫେବୃଆରୀ ମାସ 15 ତାରିଖ, ଫେବୃଆରୀ ଦ୍ୱିତୀୟ ସପ୍ତାହରେ ସେମାନଙ୍କର ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଯେଉଁ 8 ଦଫା ଦାବି ନେଇକି ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କର ଦାବି ପୂରଣ ପାଇଁ ଘନା ଘନ ଆପଣଙ୍କର ବୈଠକ ବସୁଛି। ସେ ବୈଠକ ବାବଦରେ ଆଜି ଆମେ ଆଲୋଚନା କରିବା। ଯେଉଁ ମିଟିଂ ବସୁଛି ସରକାରୀ ସ୍ତରୀୟ, ସେ ବାବଦରେ ମୁଁ ଆଜି ଆଲୋଚନା କରିବି। ତା ସହିତ ଇଏ ଆପଣଙ୍କର ରହୁଛି, ଦେଖନ୍ତୁ, ଅଣ୍ଡା ମୂଲ୍ୟ ବୃଦ୍ଧି ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଇଏ ଆପଣଙ୍କର ଯେଉଁ ନ୍ୟୁଜ୍ ହେଉଛି 12/1ର ଯେଉଁ ନ୍ୟୁଜ୍, ଅଙ୍ଗନବାଡ଼ି କର୍ମଚାରୀମାନେ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଇଏ ରହୁଛି ଆପଣଙ୍କର କେନ୍ଦୁଝର, ଯେଉଁ କେନ୍ଦୁଝର ଜିଲ୍ଲାର ଅଙ୍ଗନବାଡ଼ି କର୍ମଚାରୀ ମାନେ ଅଛନ୍ତି, ଯେଉଁ ଅଣ୍ଡା ରେଟ୍ ବର୍ତ୍ତମାନ ଆପଣ ଜାଣିଥିବେ 6 ଟଙ୍କା 50 ପଇସା ଆପଣଙ୍କର ମାର୍କେଟରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର 5 ଟଙ୍କା ଦେଉଛନ୍ତି। ତେଣୁକରି ସେଇ ଯେଉଁ 5 ଟଙ୍କା ଦେଉଛନ୍ତି, ସେ ତାର ଯେଉଁ ମୂଲ୍ୟ ବୃଦ୍ଧି ବଢ଼ାଇବା ପାଇଁ ସେ ଜିଲ୍ଲାପାଳ ଅଫିସକୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ତା ସହିତ ସେମାନଙ୍କର ଯାହା ବି ଅସୁବିଧା ହେଉଛି, ଆପଣଙ୍କର ସାଲାରୀ କଥା କୁହନ୍ତୁ ବା ଅଲଗା ଯେଉଁ ସୁବିଧା, ଅନ୍ୟାନ୍ୟ ସୁବିଧା ଯାହା ବି ରହିଲା, ସେ ବାବଦରେ ବି ଜିଲ୍ଲାପାଳଙ୍କ ସହିତ ଦାବିପତ୍ର ଦେଇକି କଥାବାର୍ତ୍ତା କରିଥିଲେ। ଯଦି ଦେଖିବା ଏଠି ଆପଣଙ୍କର ବହୁତ ବଡ଼ ତାପରେ ରହୁଛି ଅଙ୍ଗନବାଡ଼ି କର୍ମଚାରୀଙ୍କର ଯେଉଁ ଫେବୃଆରୀ ମାସ 15 ତାରିଖରେ ଯେଉଁ କୁହାଯାଉଛି କି ଫେବୃଆରୀ 15 ସୁଦ୍ଧା ସେମାନଙ୍କର ଦାବି ଶୁଣିବା ଲାଗି ସରକାର ଆପଣଙ୍କର ହସ୍ତକ୍ଷେପ କରୁଛନ୍ତି। ଯେଉଁଠି ଦେଖିବା ତାହା ପୂର୍ବରୁ ବହୁତ ସାରା ଆପଣଙ୍କର ବେସିକାଲି କୁହନ୍ତୁ ପ୍ରାଇମେରୀ ଟିଚରଙ୍କ କଥା, ପ୍ରାଇମେରୀ ଟିଚର ଯାହାର କି ମାସ୍ ଆପଣଙ୍କର ଅଧିକ, କିନ୍ତୁ ପ୍ରାଇମେରୀ ଟିଚର ବାଲାଙ୍କର ଆଜି ପର୍ଯ୍ୟନ୍ତ ସରକାର ଗୋଟିଏ ପରେ ଗୋଟିଏ ଡେଟ୍ ଆପଣଙ୍କର ଘୁଞ୍ଚେଇ ଚାଲିଛନ୍ତି। ଯଦି ଏଇଠି ଦେଖିବା, ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ମାନେ ମାସ୍ ଥିଲା, ସେମାନେ ସରକାରଙ୍କ ଠାରୁ ପ୍ରତିଶ୍ରୁତି ପାଇକି ଆନ୍ଦୋଳନ ସ୍ଥଗିତ ରଖିଥିଲେ। ସେମାନଙ୍କର ଯେଉଁ ଫେବୃଆରୀ ମାସରେ ଯେଉଁ କୁହାଯାଉଛି କି ବା ଯେଉଁ ଶୁଣାଯାଉଛି କି ଫେବୃଆରୀ ମାସରେ ମୁଖ୍ୟ ଶାସନ ସଚିବ ଯେଉଁ ଲିଖିତ ଆକାରରେ ଦେଇଛନ୍ତି କି ଫେବୃଆରୀ ମାସ 15 ତାରିଖ ସୁଦ୍ଧା ସେମାନଙ୍କର ଦାବି ସମ୍ପର୍କରେ ଅବଗତ କରାଇବେ ବା ଡିକ୍ଲେୟାର କରିବେ। ଆପଣଙ୍କର ଯଦି ପ୍ରାଇମେରୀ ଟିଚରଙ୍କର 3 ଦଫା ଯେଉଁ ଦାବି ଅଛି, ସେଠି ଆପଣଙ୍କର ସରକାର ଆଳ ଦେଖାଉଛନ୍ତି କି ଆମର ଏତିକି ବଜେଟ୍ ନାହିଁ କି ବଜେଟ୍ ଆପଣଙ୍କର ସର୍ଟ ପଡ଼ିବ, ଏମିତି ବହୁତ ସାରା ଆଳ ଦେଖାଉଛନ୍ତି। ତାପରେ ଯଦି ଦେଖିବା ଅଙ୍ଗନବାଡ଼ି କର୍ମଚାରୀମାନଙ୍କର, ଯଦି ପ୍ରାଇମେରୀ ଟିଚର ଲକ୍ଷେ ଆପଣଙ୍କର 36,000 ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ବି ସେମିତି ଆପଣଙ୍କର 50,000 ପରେ ଆପଣଙ୍କର ଅଛନ୍ତି। ଯଦି ଦେଖିବା ଇଏ ଯେଉଁ ଏତେ ସଂଖ୍ୟକ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି କି ଫେବୃଆରୀ ମାସ ସୁଦ୍ଧା, ଫେବୃଆରୀ ମାସ ସୁଦ୍ଧା ଖାଲି ଆପଣଙ୍କୁ କହୁନାହାନ୍ତି, ଫେବୃଆରୀ ମାସ ସୁଦ୍ଧା ବହୁତ କର୍ମଚାରୀଙ୍କୁ ଆପଣ କହୁଛନ୍ତି। ଆଉଟସୋର୍ସିଂ କୁହାହେଇଛି, ଆଶାକର୍ମୀମାନଙ୍କୁ କୁହାହେଇଛି, ପାଚିକାମାନଙ୍କୁ କୁହାହେଇଛି, ଆପଣଙ୍କର ANM GNM ଯେଉଁମାନେ ଷ୍ଟାଫ୍ ନର୍ସ ସେମାନଙ୍କୁ ବି କୁହାହେଇଛି। ଫେବୃଆରୀ ମାସରେ ସମସ୍ତଙ୍କର ଆପଣଙ୍କର ଦାବି ସମ୍ପର୍କରେ ଜଣାଇବା ପାଇଁ ସରକାର ଅବଗତ କରାଇଛନ୍ତି। ଯଦି ଦେଖିବା ଫେବୃଆରୀ ମାସରେ ହିଁ ଆପଣଙ୍କର ଦର ଆପଣଙ୍କର ଯେଉଁ ରହୁଛି, ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ଦାବି କରୁଛନ୍ତି କି ଆମର 18,000 ଟଙ୍କା ଆଉ ଯେଉଁ ସହାୟକ କର୍ମଚାରୀମାନଙ୍କର 9,000 ଟଙ୍କା, ସେ ବାବଦରେ ଆପଣଙ୍କର ଫେବୃଆରୀ ମାସ ପରେ ଯାହାକି ଜଣାପଡ଼ୁଛି ଆପଣଙ୍କର ହେବ। କାହିଁକି ନା ଯେହେତୁ ଆପଣଙ୍କର ଫେବୃଆରୀ ମାସରେ ବଜେଟ୍ ଆସୁଛି, ଫେବୃଆରୀରେ ପୂର୍ଣ୍ଣାଙ୍ଗ ବଜେଟ୍ ଆପଣଙ୍କର ରହିବ। ଜାନୁଆରୀ 31ରୁ ସଂସଦର ବଜେଟ୍ ଅଧିବେଶନ ବସିବ। ଫେବୃଆରୀରେ ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ହେବ, ଫେବୃଆରୀ ମାସରେ ଆକଳନ କରାଯିବ କେତେ ପଇସା ଆପଣଙ୍କର ଦରକାର ଅଛି, ବଜେଟ୍ କେତେ ଅଛି, ତା ସହିତ କେତେ ଖର୍ଚ୍ଚ ହେବ, ମାସକୁ ଆପଣଙ୍କର କେତେ ଖର୍ଚ୍ଚ ହେବ, ସେ ଆକଳନ କରିକି ତାପରେ ଯାଇକି ଆପଣଙ୍କର ସରକାର ଡିସିସନ୍ ନେବେ। ତାପରେ ଯାଇକି ଆପଣଙ୍କର ସଂଘ ସହିତ ଆଲୋଚନା କରିକି ତାପରେ ଡିକ୍ଲେୟାର କରିବେ। ଯଦି ଦେଖିବା ସେ ଯେଉଁ ଅଙ୍ଗନବାଡ଼ି କର୍ମଚାରୀଙ୍କର ଇଏ ଯେଉଁ ନୋଟିସ୍ ଅଛି, ଆପଣ ଦେଖନ୍ତୁ, ଇଏ ରହୁଛି All Odisha Anganwadi Ladies Worker Association, ତାରିଖ ରହୁଛି 17/1/2022ର। ଆପଣଙ୍କର ମାନନୀୟ ସଚିବ ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗ ଓଡ଼ିଶା ସରକାର। ସବଜେକ୍ଟରେ ପୁରା ମେନସନ୍ କରାଯାଇଛି କି ଅହେତୁକ ଅଣ୍ଡା ଦର ବୃଦ୍ଧି ଦ୍ୱାରା THR HCMରେ ଅଣ୍ଡା ବଣ୍ଟନ ଅସୁବିଧା ସମ୍ବନ୍ଧରେ। ଯଦି ସରକାର 5 ଟଙ୍କା ଲେଖା ଦେଉଛନ୍ତି, ଅଣ୍ଡା ରେଟ୍ ଆପଣଙ୍କର 6 ଟଙ୍କା 30 ହେଲାଣି, ତାହେଲେ ଯେଉଁ 1.5 ଟଙ୍କା ଏଠି ଆପଣଙ୍କର ଅଧିକ ହେଉଛି, ସେଟା କ'ଣ ସେମାନେ ନିଜ ହାତରୁ ଦେବେ କି? ତେଣୁକରି ଯେଉଁ ବହୁତ ସାରା ଅସୁବିଧା ହେଉଛି, ଏଠି ପୁରା ଆପଣଙ୍କର ଲେଟର ଦେଇଛନ୍ତି କି ମହାଶୟ ସାଦର ନମସ୍କାର, ଭାରତୀୟ ମଜୁମଦାର ସଂଘ ଅନୁବନ୍ଧିତ All Odisha Anganwadi Ladies Worker Association ପକ୍ଷରୁ ଆପଣଙ୍କୁ ଅବଗତ କରୁଅଛୁ ଯେ ଅଣ୍ଡାର ବଜାର ଦର ଅହେତୁକ ଭାବରେ ବୃଦ୍ଧି ପାଉଛି। ସରକାରଙ୍କ ଦ୍ୱାରା THR HCM ଅଣ୍ଡାର ବୃଦ୍ଧି 5 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ବର୍ତ୍ତମାନ ଅଣ୍ଡାର ଦର ଆପଣଙ୍କର 5.5 ଟଙ୍କା, 6.5 ଟଙ୍କା, ଏଇଟା ଆପଣ ସମସ୍ତେ ଜାଣିଛନ୍ତି, 7 ଟଙ୍କା ପଡ଼ୁଛି। ତା ସହ ପରିବହନ ଖର୍ଚ୍ଚ, ଯେଉଁଠୁ ଆପଣଙ୍କର ଅଣ୍ଡା ଆଣିବେ ସେଠି ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବି ଆପଣଙ୍କୁ ଦେବାକୁ ପଡ଼ିବ। ଜଣେ ଅଙ୍ଗନବାଡ଼ି କର୍ମଚାରୀ ମାସିକ ହାରାହାରି 1000 ଟଙ୍କା କ୍ଷତି ସହୁଛି। ଆପଣଙ୍କର ଯେଉଁ 7000 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି, ସେଥିରୁ ଆପଣଙ୍କର 1000 ଟଙ୍କା କ୍ଷତି ସହୁଛି, ଯାହାକି ଫଳରେ ସେମାନଙ୍କର 6000 ଟଙ୍କା ଯଦି କୁହାଯିବ, ମାସକୁ ସେମାନଙ୍କର 6000 ଟଙ୍କା ଆପଣଙ୍କର ମିଳୁଛି। ତାପରେ ଦେଖିବା ଇଏ ଯେଉଁ ରହୁଛି, ଏଣୁ ଏହାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କଲେ ଅଙ୍ଗନବାଡ଼ି କର୍ମୀଙ୍କ ଆର୍ଥିକ କ୍ଷତି ଭରଣା ହେବା ସହିତ ସମସ୍ତ ହିତାଧିକାରୀଙ୍କର ପୁଷ୍ଟିକର ଖାଦ୍ୟର ବାଧା ସୃଷ୍ଟି ହେବ ନାହିଁ। ଏଇଟା ଆପଣ ଝୁନୁପମା ଶତପଥୀ, ଯିଏକି ସାଧାରଣ ସମ୍ପାଦକ ଅଛନ୍ତି, ଏହାର ଏକକିଆ ନକଲ ଆପଣଙ୍କର ଦିଆଯାଇଛି। ତାପରେ ଉପର ଯେଉଁ ନୋଟିସ୍ ଅଛି ଦେଖନ୍ତୁ, ଏଇଠି ଆପଣଙ୍କର ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତାଙ୍କୁ ମିଲେଗା ଅତିରିକ୍ତ ବେତନ। ଇଏ ଆପଣଙ୍କର ଭାରତ ସରକାର ଘୋଷଣା କରୁଛନ୍ତି କି ଅଙ୍ଗନବାଡ଼ି ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ଅତିରିକ୍ତ ବେତନ ବା ଅନ୍ୟାନ୍ୟ ସୁବିଧା ଆପଣଙ୍କର ଦିଆଯିବ, ଯେଉଁଥିରେ କି ଏକ ମାହ କା ଅତିରିକ୍ତ ବେତନ ସାଲ ମେ।
देने पर हो रहा है विचार। ଆପଣଙ୍କର ଗୋଟିଏ ମାସ, ଗୋଟିଏ ସାଲ, ମାନେ ଗୋଟିଏ ବର୍ଷର ଆପଣଙ୍କର ଏକ ମାସ, ଏକ ମାହ କି ଅତିରିକ୍ତ ବେତନ, ଆପଣଙ୍କର ଅତିରିକ୍ତ ବେତନ ଆପଣଙ୍କର ପାଇବେ। ତା ସହିତ ନବନିଯୁକ୍ତି ସହାୟକ ନିର୍ଦ୍ଦେଶକ ने सेवाओं से सुधार का तक किया एजेंडा। ଆପଣଙ୍କର ଯେଉଁ ନବନିଯୁକ୍ତ ଯେଉଁ ସହାୟକ କର୍ମୀ ଅଛନ୍ତି, ସେମାନଙ୍କର ଯାହା ବି ଅସୁବିଧା ଅଛି, ସେ ଅସୁବିଧା ତାକୁ ସୁଧାର କରାଯିବ। ଇଏ ରହୁଛି ଆପଣଙ୍କର ହିନ୍ଦୀ ନ୍ୟୁଜ୍ ପେପର, ଆଜିକା ନ୍ୟୁଜ୍ ପେପର। ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା କି ମିଲେଗା ଅତିରିକ୍ତ ବେତନ, ଆପଣଙ୍କର ଅତିରିକ୍ତ ବେତନ ବସିବ। ତେଣୁକରି ଇଏ ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ଯେଉଁ ଦାବି ରଖୁଛନ୍ତି କି ସେମାନଙ୍କର ମୂଲ୍ୟ ସାଲାରୀ କଥା, ସାଲାରୀ ଆପଣଙ୍କର ଯଦି ହେବ, ଯଦି ପୂର୍ଣ୍ଣାଙ୍ଗ ବଜେଟ୍ ଯେଉଁ ଫେବୃଆରୀ ମାସରେ ବସିବ, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ଲସ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦୁଇଟାଙ୍କର ବସିବ। ଅଙ୍ଗନବାଡ଼ି କର୍ମଚାରୀ ଯେଉଁ କଥା ପଲ୍ଲୀରୁ ଯାଇକି ଦିଲ୍ଲୀରେ ଉଠୁଥିଲା, ଦିଲ୍ଲୀରେ ସମସ୍ତେ ଆପଣଙ୍କର ଅବଗତ ଥିଲେ। ଓଡ଼ିଶାରେ ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି, ସେମାନଙ୍କୁ ବହୁତ କମ୍ ମୂଲ୍ୟ ଆପଣଙ୍କର ଦିଆଯାଉଛି। ତେଣୁକରି ସେମାନଙ୍କର ସାଲାରୀ ଯେଉଁ 21,000 ହେବ, ତା ସହିତ ସହାୟକ କର୍ମୀଙ୍କର ଯେଉଁ 9,000 ହେବ। ଆପଣ ଦେଖୁଥିବେ ଏଠି ଯେଉଁ ନୋଟିସ୍ ଆପଣଙ୍କର ଦିଆହେଇଛି କି ଏଠି ପୁରା ମେନସନ୍ କରାହେଇଛି କି ନବନିଯୁକ୍ତ ମହାନିର୍ଦ୍ଦେଶକ କେ ଆପଣଙ୍କର ସେବା ସେ ସୁଚାର କି ଆପଣଙ୍କର ଯେଉଁ ସହାୟକ କର୍ମଚାରୀ ଅଛନ୍ତି, ସେମାନଙ୍କର ଦରମା ବଢ଼ିବ। ତାପର ଯଦି କହିବା, ସରକାର ସ୍ତରୀୟ ଘନା ଘନ ଆପଣଙ୍କର ମିଟିଂ ବସୁଛି, ଆଲୋଚନା ବି ବସୁଛି, କାରଣ ଫେବୃଆରୀ ମାସ ବହୁତ ପାଖେଇ ଆସିଲାଣି। ତେଣୁକରି ସରକାର ସ୍ତରୀୟ ବହୁତ ଚିନ୍ତାଗ୍ରସ୍ତ ଆପଣଙ୍କର ଅଛନ୍ତି। କାହାର ଆପଣଙ୍କର ଡିକ୍ଲେୟାର କରିବେ, କାହାର 8 ଦଫା ଦାବି, କାହାର 13 ଦଫା ଦାବି, କାହାର 3 ଦଫା ଦାବି, କାହାର 2 ଦଫା ଦାବି, ସମସ୍ତ ଯଦି ଦାବି ଉପରେ ସମସ୍ତଙ୍କର ଏବେ ବି ଆପଣଙ୍କର ସମସ୍ତଙ୍କର ଚିନ୍ତା ଅଛି। କାରଣ ଯଦି ନ ସେମାନେ ତାର ରେଜଲ୍ଟ ନ ଆଣନ୍ତି, ତାହେଲେ ପୁନର୍ବାର ପୁଣି ମାସ୍ ଷ୍ଟ୍ରାଇକ୍ ଆପଣଙ୍କର ହେବ। ଯେହେତୁ ହକି ଖେଳ ଚାଲୁଛି, ସେଇଥିପାଇଁ ଷ୍ଟ୍ରାଇକ୍କୁ ସ୍ଥଗିତ ରଖାହେଇଛି। ଆପଣ ପ୍ରାଇମେରୀ ଟିଚର ବାଲା ବି ସ୍ଥଗିତ ରଖୁଛନ୍ତି, ତା ସହିତ ଅଙ୍ଗନବାଡ଼ି କର୍ମଚାରୀମାନେ ବି ସ୍ଥଗିତ ରଖୁଛନ୍ତି। ଯେଉଁଠି ଦେଖିବା, ଯଦି ଫେବୃଆରୀ ସୁଦ୍ଧା ଆପଣ ପ୍ରାଇମେରୀ ଟିଚରଙ୍କର ଜାନୁଆରୀ ଯଦି ସେମାନେ ନ ହେବ, ତାହେଲେ ଫେବୃଆରୀକୁ ମାସକୁ ସେମାନେ ମଇଦାନକୁ ଆପଣ ପୁଣି ଥରେ ଓହ୍ଲାଇବେ। ଯଦି ଫେବୃଆରୀ ମାସରେ ଅଙ୍ଗନବାଡ଼ି କର୍ମୀଙ୍କର କିଛି ବି ନ ହୁଏ ବା ସରକାର ଯଦି ଆଳ ଦେଖେଇକି ଦିନକ ଦିନ ପରେ ଡେଟ୍ ଆପଣଙ୍କର ଘୁଞ୍ଚେଇ ଚାଲନ୍ତି, ତାହେଲେ ପୁନର୍ବାର ପୁଣି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି, ସେମାନେ ପୁଣି ଷ୍ଟ୍ରାଇକ୍କୁ ଆପଣଙ୍କର ଆସିବେ। ତେଣୁକରି ଏତିକି ଥିଲା ଇନଫର୍ମେସନ୍। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ ରହୁଛି, ଧନ୍ୟବାଦ।